2.5ର ରୁଟ୍ ଓଭର କେମିତି ଆମେ ବାହାର କରିବା ଏଇ ଟାଇପ୍ର କ୍ୱେଶ୍ଚନ୍? ଅପସନ୍ କ'ଣ ଦେଇଛି? 0.05, ବି ଦେଇଛି 0.5, ସି ଦେଇଛି √10 by 2, D ଦେଇଛି ନନ୍। କେମିତି କରିବା ନା 2.5ର ରୁଟ୍ ଓଭର ଦେଇଛି। 2.5 ମାନେ କ'ଣ ନା 25 ବାଇ 10ର ରୁଟ୍ ଓଭର। ତାପରେ ଆମେ କ'ଣ କରିବା? ଏମିତି ଲେଖିପାରିବା ନା 25ର ରୁଟ୍ ଓଭର ବାଇ 10ର ରୁଟ୍ ଓଭର। 25ର ରୁଟ୍ ଓଭର ଯେ କେତେ ନା 5। ଆମେ ବର୍ଗ ଆଉ ବର୍ଗମୂଳରେ ଶିଖିଥିଲେ। ଯଦି ତୁମେମାନେ ଶିଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। ବାଇ ରୁଟ୍ 10 ଯାଇ ରୁଟ୍ 10 ରହିଛି। ଏଠି ଆମର ଆନ୍ସର୍ ଆସିଛି କି ଏଇ ଟାଇପ୍ର 5 ବାଇ ରୁଟ୍ 10? ନାହିଁ। ତ ଏବେ ଆମେ କ'ଣ କରିବା ନା ଉପରେ ଗୋଟେ ରୁଟ୍ 10, ତଳେ ଗୋଟିଏ ରୁଟ୍ 10 ଗୁଣି ନେବା। ଆସିଲା କ'ଣ ନା 5 √10 ବାଇ ରୁଟ୍ 10ରେ ରୁଟ୍ 10 ଗୁଣିଲେ 10 ଆସିବ। କାଟି ନେବା, 5 ଦୁନେ 10, √10 ବାଇ 2। ଆମ ଆନ୍ସର୍ ସି।